ପାରାଦୀପ ରାହାମା ନିକଟ ସାଇଲୋ ପଞ୍ଚାୟତର ତେରମାଣପୁରଠାରେ 40ରୁ 50 ଫୁଟର ଘାଇ। ତିନିଟି ଗାଁ ସହ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ପଞ୍ଚାୟତର ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିଛନ୍ତି। ପାରାଦୀପ ରାହାମା ନିକଟ ସାଇଲୋ ପଞ୍ଚାୟତର ତେରମାଣପୁରଠାରେ 40ରୁ 50 ଫୁଟର ଘାଇ ସୃଷ୍ଟି ହୋଇଛି। ତିନିଟି ଗାଁ ସହିତ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି। ପୂର୍ବରୁ ପଞ୍ଚାୟତର ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିଛନ୍ତି। ତେରମାଣପୁରରେ ଘାଇ ସୃଷ୍ଟି ହୋଇଛି। ପାରାଦୀପ ରାହାମା ନିକଟ ସାଇଲୋ ପଞ୍ଚାୟତର ତେରମାଣପୁରଠାରେ 40ରୁ 50 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ତିନିଟି ଗାଁ ସହିତ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ପ୍ରଭାବିତ ହୋଇଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ଏବଂ ପୂର୍ବରୁ ପଞ୍ଚାୟତର ହରିପୁର ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥିତି ପରଖିଛନ୍ତି। ପାଣି ଘେରରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯାଉଛି ଏବଂ ସବୁ ଜିଲ୍ଲାରେ ପ୍ରଶାସନ ସଜାଗ ରହିଛି। ସମସ୍ତଙ୍କ ଧନ ଜୀବନ ରକ୍ଷା କରିବା ସରକାରଙ୍କ ପ୍ରାଥମିକତା। ବନ୍ୟା ସ୍ଥିତିର ସମୀକ୍ଷା କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ପ୍ରମିଳା ମଲ୍ଲିକ। ସେପଟେ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ଅନୁଷ୍ଠିତ ବୈଠକରେ ଏସ୍ଆରସି, ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ସାଇଲୋ ପଞ୍ଚାୟତ ରେମୁଣପୁରଠାରେ 40ରୁ 50 ଫୁଟର ଘାଇ ସୃଷ୍ଟି ହୋଇଛି। କିଭଳି ଭାବରେ ସ୍ଥିତି ସେଠାରେ ରହିଛି, ଆମ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ହରିଶ୍ଚନ୍ଦ୍ର, ଘାଇ ସୃଷ୍ଟି ହୋଇଛି ଏବଂ ପାଖାପାଖି 150 ଉର୍ଦ୍ଧ୍ୱ ପରିବାର, ତିନିଟି ଗାଁ ପ୍ରଭାବିତ ହୋଇଛି, କିଭଳି ସ୍ଥିତି ରହିଛି ସେଠାରେ?
ହଁ ସନିତା, super fast news coverage by Airtel. ଆମେ ଅଛୁ ବର୍ତ୍ତମାନ ସେଇ ସାଇଲୋ ପଞ୍ଚାୟତର ଯୋଉ ତେରମାଣପୁର ଅଛି, ସେଇ ତେରମାଣପୁର ଠାରେ ଆମେ ଅଛୁ। ଆଜି ଯାହା ସକାଳେ ଦେଖାଯାଇଥିଲା, ଏଇ ତେରମାଣ ପାଖରେ ଗୋଟେ ଆଡି ବନ୍ଧ ଥିଲା, ଯୋଉ ଘେରିର ଯୋଉ ଆଡି ବନ୍ଧ କଥା କୁହାଯାଏ, ସେଇ ଆଡି ବନ୍ଧ ଆଜି ହଠାତ୍ ଭାଙ୍ଗି ଯାଇଥିଲା। ପାଖାପାଖି 40 ଫୁଟ ଉପରେ ସେଠି ଗୋଟେ ଘାଇ ସୃଷ୍ଟି ହେଇଥିଲା। ସେ ଘାଇ ଏତେ ବଡ ଭାବରେ ସୃଷ୍ଟି ହୋଇଥିଲା ଯେ କି ଯୋଉ ପାଣି ଆସିଥିଲା ବନ୍ୟା ପାଣି, ସେ ବନ୍ୟା ପାଣି ସମ୍ପୂର୍ଣ୍ଣ ରୂପରେ ତେରମାଣପୁର ଗାଁକୁ ପ୍ରବେଶ କରିଥିଲା। ଆମେ ପ୍ରଥମରୁ କହି ରଖିଛୁ, ଏଇ ତେରମାଣପୁର ପାଖରେ ହରିପୁର ଯୋଉ ଗାଁ ଅଛି, ସେ 3 ଦିନ ଆଗରୁ ସେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଥିଲା। ତେବେ ଯୋଉ ସାଇଲ ପଞ୍ଚାୟତ ରହିଛି, କାଠକଟା କୁହାଯାଏ କି ତେରମାଣପୁର କଥା କୁହାଯାଏ କିମ୍ବା ଯୋଉ ହରିପୁର କଥା କୁହାଯାଏ, ଏଇ ତିନୋଟି ଗାଁର ପାଖାପାଖି 150 ପରିବାର ଏଠାରେ ବସବାସ କରନ୍ତି ଏବଂ ସେମାନେ ପାଖାପାଖି 600ରୁ 700 ଲୋକ ଏଠାରେ ରହିଥାନ୍ତି। ତେବେ ହଠାତ୍ ଆଜି ଯୋଉ ପାଣି ଏଠାରେ ପ୍ରବେଶ କଲା, ଲୋକମାନେ ଜାଣିପାରିନଥିଲେ ଯେ ବନ୍ୟା ପାଣି କେଉଁ ପଟ ଦେଇ ଆସିଥିଲା। ଲୋକମାନେ ନିଜର ଆସବାବପତ୍ରକୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ମଧ୍ୟ ସମୟ ପାଇନଥିଲେ। କିନ୍ତୁ ଯାହା ଦେଖାଯାଇଥିଲା, ଜିଲ୍ଲା ପ୍ରଶାସନ ଯୋଉ ଅଛନ୍ତି, ପୋଲିସ ବିଭାଗର ଯୋଉ କର୍ମଚାରୀ ଅଛନ୍ତି, ଉଦ୍ଧାରକାରୀ ଦଳ ମାନେ ହଠାତ୍ ଏଠାରେ ଆସି ପହଞ୍ଚିଥିଲେ ଏବଂ ସେମାନଙ୍କର ଯୋଉ ବୋଟକୁ ନେଇ ଲୋକମାନଙ୍କ ପାଖକୁ ଯିବା କଥା, କିନ୍ତୁ ବୋଟ ସେଠାରେ ନେବା ସମ୍ଭବପର ହୋଇନଥିଲା, କାରଣ ସେଟା ଯୋଉ ଗଛ ଗୁଡିକ ରହିଥିଲା, ଲୋକମାନଙ୍କ ପାଖକୁ ଯିବା ସମ୍ଭବ ନଥିଲା। ସେମାନେ ରସି ସାହାଯ୍ୟରେ ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ପାଖାପାଖି ଯୋଉ ଘର ଗୁଡିକ ଥିଲା, ତଳ ତାଲା ବୁଡି ଯାଇଥିଲା, ଉପରେ ଯୋଉ ଲୋକମାନେ ରହିଥିଲେ ସେମାନଙ୍କୁ ନିରାପଦ ସ୍ଥାନକୁ ସେମାନେ ଉଦ୍ଧାର କରିଥିଲେ। ଅନ୍ୟପଟେ ଯଦି ଗୋଟେ ଗୃହପାଳିତ ପଶୁ ଯୋଉ ଅଛନ୍ତି, ଗାଈ କଥା କୁହାଯାଉ, ବାଛୁରୀ କଥା କୁହାଯାଉ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଅବସ୍ଥାରେ ଯୋଉ ଅଛନ୍ତି ଅଗ୍ନିଶମ କର୍ମଚାରୀ ସେମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଅନ୍ୟପଟେ ଯଦି କୁହାଯାଏ, ବିଧାୟକ ଯୋଉ ପାରାଦୀପର ଯୋଉ ବିଧାୟକ
ତ ଯେମିତି ଆପଣ ହରିଶ୍ଚନ୍ଦ୍ର କହୁଛନ୍ତି, ତିନିଟି ଗାଁର ଲୋକ ଯେଉଁମାନେ ପ୍ରଭାବିତ ହୋଇଛନ୍ତି, ସୁରକ୍ଷିତ ସ୍ଥାନକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଛି।
ହଁ, ନିଶ୍ଚିତ ରୂପରେ ଯୋଉ ଲୋକମାନେ ଅସୁବିଧାରେ ସମ୍ମୁଖୀନ ହୋଇଥିଲେ, ସେମାନେ ବି ଆସିବାକୁ ଇଚ୍ଛା ମନ କରୁନଥିଲେ। କିନ୍ତୁ ଯୋଉ ମୁଖ୍ୟମନ୍ତ୍ରୀଙ୍କର ରହିଥିଲା ଜିରୋ କାଜୁଆଲିଟି କରିବା ପାଇଁ, ଯୋଉ ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ଥିଲେ, ସେମାନେ ଲୋକମାନଙ୍କୁ ମଧ୍ୟ ବୁଝାଇଥିଲେ ଯେ କି ଜିରୋ କାଜୁଆଲିଟି ଯୋଉ ଆମକୁ ଅର୍ଡର ଅଛି, ତେଣୁ ତ ଆପଣମାନେ ସେମାନେ କଥା ମାନନ୍ତୁ। ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ରାତ୍ରି ହେଲେ ଏଠାରେ ଯୋଉ ସାପର ଯୋଉ ଭୟ ରହିଛି, କୌଣସି ସର୍ପାଘାତ ହେଲେ ତମେ ତୁରନ୍ତ ବାହାରକୁ ଆସିବା ବେଶୀ କଷ୍ଟକର ହେଇପଡିବ। ତ ଲୋକମାନେ ମଧ୍ୟ ସେମାନଙ୍କ କଥାକୁ ବୁଝିଥିଲେ ଏବଂ ସେମାନଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ଲୋକମାନେ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିଥିଲେ ଏବଂ ପୋଲିସର କର୍ମଚାରୀ ମାନେ ସେମାନଙ୍କୁ ଆଣି ଏଠାରେ ବନ୍ଧ ଯୋଉ ଅଛି, ଯୋଉ ବନ୍ଧ ରହିଛି, ସେ ବନ୍ଧ ଉପରେ ସୁରକ୍ଷିତ ଅବସ୍ଥାରେ ଆଣି ରଖିଛନ୍ତି ଏବଂ ଯୋଉ ଗୃହପାଳିତ ପଶୁ କଥା କୁହାଯାଏ, ଗୃହପାଳିତ ପଶୁକୁ ମଧ୍ୟ ସେମାନେ ଉଦ୍ଧାର କରି ଆଣି ରଖିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ବି ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଚାଲିଛି। ଯୋଉ ଲୋକମାନେ ବି ରହିଯାଇଛନ୍ତି, ଦୂର ସ୍ଥାନରେ ରହିଯାଇଛନ୍ତି, ସେମାନଙ୍କ କତିକି ମଧ୍ୟ ସେମାନେ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ସେମାନଙ୍କୁ ମଧ୍ୟ ବୁଝାଉଛନ୍ତି ଏବଂ ସେମାନଙ୍କୁ କିଭଳି।
ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ହରିଶ୍ଚନ୍ଦ୍ର, ଅଗ୍ନିଶମ ବିଭାଗ ପକ୍ଷରୁ ପୁରା ସତର୍କ ଦୃଷ୍ଟି ରଖାଯାଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଯେଉଁ ଲୋକମାନେ ରହିଛନ୍ତି, ପାଣି ଘେରେ ରହିଛନ୍ତି, ସେମାନଙ୍କୁ ସୁରକ୍ଷିତ ଭାବରେ ମଧ୍ୟ ଉଦ୍ଧାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହରିଶ୍ଚନ୍ଦ୍ର, ସମସ୍ତ ସୂଚନା ପାଇଁ। ହରିଶ୍ଚନ୍ଦ୍ର ଲେଙ୍କା ଆମ ପାରାଦୀପ ରିପୋର୍ଟ ବିସ୍ତୃତ ଭାବରେ ଆମକୁ ସୂଚନା ଦେଉଥିଲେ।